ବର୍ତ୍ତମାନ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଯାହା ଖବର ଆସିଛି, ସିସୋର ଚିଟଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ତେବେ ସିସୋର ଚିଟଫଣ୍ଡ ଲିଙ୍କରେ ଥିବା ବେଞ୍ଚକୁ ନେଇ ଖୋଳତାଡ଼ ହେଉଥିବା ସୂଚନା। ବର୍ତ୍ତମାନ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଯାହା ଖବର ଆସିଛି, ସିସୋର ଚିଟଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ତେବେ ସିସୋର ଚିଟଫଣ୍ଡ ଲିଙ୍କରେ ଥିବା ବେଞ୍ଚକୁ ନେଇ ଖୋଳତାଡ଼ ହେଉଥିବା ସୂଚନା। ବର୍ତ୍ତମାନ ବଡ଼ ଖବର, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଯାହା ଖବର ଆସିଛି, ସିସୋର ଚିଟଫଣ୍ଡ ଲିଙ୍କରେ ରେଡ୍ ଚାଲିଥିବା ସୂଚନା ମିଳିଛି।